କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ସଂସ୍ଥାର ଆଉ 4 ଜଣ କର୍ମଚାରୀଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା କର୍ମଚାରୀ। ସୁନା ଲୁଟ୍ ଏକ ନାଟକ ଥିଲା। ଆଇଆଇଏଫଏଲ୍ର କିଛି କର୍ମଚାରୀ ସୁନା ଲୁଟ୍ର ନାଟକ ରଚିଥିଲେ। ସୁନା ହେରଫେର କରି ଏହାକୁ ଲୁଟ୍ର ରୂପ ଦେବାକୁ ହୋଇଥିଲା ଯୋଜନା। ଲୁଟ୍ରେ ସମ୍ପୃକ୍ତ ସଂସ୍ଥାର ଜଣେ କର୍ମଚାରୀ ତାଙ୍କ ଭାଇଙ୍କ ସହିତ ମୋଟ 6 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ 2 କେଜି ସୁନା ଜବତ ହୋଇଥିବା ବେଳେ ଅନ୍ୟ ସୁନାକୁ ଜବତ କରିବା ପାଇଁ କଟକ ସହର ସମେତ ଆଖପାଖ ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ। ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ମାତ୍ର 5 ଦିନର ଲୁଟ୍ରେ ପର୍ଦ୍ଦାଫାଶ କରିବା ସହିତ 6 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। 2 କିଲୋ ସୁନା, 2ଟି ବାଇକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି। ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର କମ୍ପାନୀର ଜଣେ କର୍ମଚାରୀ ଥିଲେ। ଆଇଆଇଏଫଏଲ୍ର କର୍ମଚାରୀ ଲାଲା ଅମୃତ ରାୟ ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର ଥିଲେ, ଏକଥା ମଧ୍ୟ କମିଶନର ସୂଚନା ଦେଇଥିଲେ। କିରଣ କାନୁନଗୋ ନେଇକି ଆମ ସହିତ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଟକରୁ। କିରଣ, ଆଜି ଯାହାର ତାଜା ଖବର ରହୁଛି, ଯେଉଁ କିଛି ଯେଉଁ ନାଟକ ରଚା ଯାଇଥିଲା, ତେଣୁ ତା ଭିତରେ ମହିଳାଙ୍କର ମଧ୍ୟ ଭୂମିକା ଆସୁଛି। ମହିଳାଙ୍କର କ'ଣ ଭୂମିକା ଥିଲା ଟିକେ ଦର୍ଶକଙ୍କୁ ଜଣେଇବା।
ସେ କାଲିର ଘଟଣା ପରେ ଆମେ ଆଜି ସକାଳୁ ଆସିଥିଲୁ ଆଇଆଇଏଫଏଲ ବ୍ୟାଙ୍କକୁ। ବର୍ତ୍ତମାନ ଆମେ ବ୍ୟାଙ୍କରେ ପହଞ୍ଚିଥିଲୁ। ଯାହା ସୂଚନା ମିଳୁଛି, ନିହାତି ଭାବେ ଯୋଉ ଲାଲା ଆଜି ରହିଛି ମୁଖ୍ୟ କାର୍ପଟଦାର, ତାର ଆଉ ଯୋଉମାନେ ବ୍ୟାଙ୍କର ସହଯୋଗୀ ଥିଲା, 4 ଜଣଙ୍କୁ ଉଠେଇ ନେଇଛି। ତା ଭିତରେ ମହିଳା ଜଣେ ରହିଛନ୍ତି। ମହିଳାଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଡିସିପି ସ୍ପଷ୍ଟ କରିଛନ୍ତି। ଯଦିଓ ସେ ବାଇଟ୍ କିଛି ଦେଇନାହାନ୍ତି, ସେ ପ୍ରତ୍ୟକ୍ଷ ଭାବେ କହିଛନ୍ତି ବା ପରୋକ୍ଷ ଭାବେ କହିଛନ୍ତି ଯେ ତାଙ୍କର ସମ୍ପୃକ୍ତି ରହିଥିଲା। ସେ ମହିଳା ଜାଣିଥିଲେ ଏଭଳି ଗୋଟେ ଘଟଣା ଘଟିବ ବୋଲି। ତାମାନେ ଏଇ ଯୋଉ ନାଟକ ରଚା ଯାଇଥିଲା, ବ୍ୟାଙ୍କର ଅନ୍ୟ କର୍ମଚାରୀ ମାନେ ମଧ୍ୟ ସମ୍ପୃକ୍ତ ଥିବାର ସୂଚନା
ଇଏ ମହିଳା କଣ ସେ ଆଇଆଇଏଫଏଲ ର କର୍ମଚାରୀ ନା କୌଣସି?
ଦେଖନ୍ତୁ, ଆଇଆଇଏଫଏଲ କର୍ମଚାରୀ ବୋଲି ପୋଲିସ ସ୍ପଷ୍ଟ କରିଛି। ବର୍ତ୍ତମାନ ମହିଳାଙ୍କୁ କାଲିଠାରୁ ନେଇକି ରଖିଛି ଏବଂ ଆଉ 3 ଜଣଙ୍କୁ ମଧ୍ୟ ରଖିଛି। ତା ଭିତରେ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ସୁନା କିଛି ନେଇକି ଅଲଗା ମଣିପୁରମ ଯୋଉ ଅଛି ଗୋଲ୍ଡ, ସେଠି ମଧ୍ୟ ରଖିଥିବାର ସୂଚନା ଆସି ପହଞ୍ଚି। ଲାଲାର ଆଜି ବର୍ତ୍ତମାନ ବ୍ୟାଙ୍କ ସମ୍ମୁଖରେ ଥିବା ଗୋଟେ ବୁଲେଟକୁ ସିଜ୍ କରାଗଲା ଏବଂ ଗୋଟେ ଅଡି ଗାଡି ଲାଲା ସେ ପଇସାରେ କରିଥାଏ, ଅଡି ଗାଡିକି ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ଏଇ ଘଟଣା ଭିତରେ ଆପଣ ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯଦିଓ କମ ସୁନା ଯଦି ମାନେ ଚୋରି ହେଇଛି, କିନ୍ତୁ 39 କିଲୋ 500 ସୁନା ନାହିଁ ବୋଲି ଆଇଆଇଏଫଏଲ କର୍ତ୍ତୃପକ୍ଷ ଏଫଆଇଆର ଦେଇଛନ୍ତି। ଅର୍ଥାତ୍ ଆଇଆଇଏଫଏଲ କର୍ତ୍ତୃପକ୍ଷଙ୍କ ଜାଣତରେ ଏଇ ସୁନା ହଡପ ହେଇଛି ବା ସୁନାର ହେରାଫେରି ହେଇଛି, ଯାହାକୁ ସେ ମେକଅପ୍ କରିବା ପାଇଁ ଏତେ କିଲୋ ସୁନାର ଗୋଟେ ଏଫଆଇଆର ଦିଆଯାଇଛି ଏବଂ ଏ ନାଟକ ରଖାଯାଇଥିଲା। ମୁଁ ଗୋଟିଏ ସ୍ପଷ୍ଟ କରିଦେବି ଯେ ଆଇଆଇଏଫଏଲ ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସୁନା ହେରଫେର ଯୋଉ ଘଟଣା ପଦାକୁ ଆସୁଛି, ଏତେ ଟଙ୍କାର ସୁନା, ସେ ବର୍ତ୍ତମାନ ଖୋଳତାଡ଼ ପୋଲିସ ଆରମ୍ଭ କରିଛି। ଆଇଆଇଏଫଏଲ କର୍ମଚାରୀ ମାନଙ୍କୁ ପୋଲିସ ନେଇଯାଇଛି। ବର୍ତ୍ତମାନ ମ୍ୟାନେଜର ବି ପୋଲିସ ହେଫାଜତରେ ଅଛନ୍ତି ବୋଲି ଯାହା ଖବର ଅଛି, ତାଜା ସୂଚନା, ତାଙ୍କୁ ମଧ୍ୟ ପୋଲିସ
ଅର୍ଥାତ୍ କିରଣ, ଆମେ ଏଇ କଥା କହିପାରିବା, ପ୍ରଥମରୁ ଯୋଉ କଥା କୁହାଯାଉଥିଲା 39 କେଜି 500 ଗ୍ରାମର ଯୋଉ ସୁନାର ଯୋଉ ଲୁଟ୍ ହେଇଥିବା କଥା, ତେଣୁ 39 କିଲୋ 500 ସୁନା ହିଁ ନଥିଲା, ଏ କଥା କୁହାଯାଇପାରିବ?
ଦେଖନ୍ତୁ, 39 କିଲୋ 500ର ସୁନା ସର୍ଟଫଲ ରହିଥିଲା ଆଇଆଇଏଫଏଲ କମ୍ପାନୀରେ। ଯେହେତୁ ଗୋଟେ ଲୁଟ୍ ହେଲା, ମ୍ୟାନେଜର କିଛି ତଦାରଖ କରିନଥିଲେ, ମ୍ୟାନେଜର ଯାଇକି ଏତଲା ଦେଲେ କି 39 କିଲୋ 500 ସୁନା ଲୁଟ୍ ହେଇଯାଇଛି। କିନ୍ତୁ ପୁଲିସର ଯାହା ବର୍ତ୍ତମାନ ସୂଚନା ଯେ ସୁନା 3ରୁ 5 କିଲୋ ଭଳିଆ ଲୁଟ୍ ହେଇଛି, କିନ୍ତୁ ଯେହେତୁ ଅଡିଟ ବେଳେ ସେ ସୁନା ନାହିଁ ଏବଂ ଏ ସୁନା କେମିତି ସଫଳ କେମିତି ଫୁଲଫିଲ କରାଯିବ, ଏସବୁ ନେଇକି 39 କିଲୋ 500 ଲୁଟ୍ ହେଇଥିବାର।
ତେଣୁ ବର୍ତ୍ତମାନ ଦୁଇଟି ମାମଲା କରାଯାଇପାରିବ, ଗୋଟେ ଲୁଟ୍ ଆଉ ଗୋଟେ ସୁନା ହେରଫେର ଘଟଣା, ଦୁଇଟି ଅଲଗା ଅଲଗା ଦିଗରେ ତଦନ୍ତ କରିବ କି ପୋଲିସ?
ନିହାତି। ବର୍ତ୍ତମାନ ଲୁଟ୍ ଘଟଣାରେ ଆପଣ କାଲି ଜାଣିଥିବେ, ପୋଲିସ କମିଶନର ସ୍ପଷ୍ଟ କରିଥିଲେ ସେ 6 ଜଣଙ୍କୁ ଅଟକ ରଖିଥିଲେ, ଲାଲା ସମେତ ଆଉ 5 ଜଣଙ୍କୁ। ଆଜି ତାଙ୍କୁ ଗିରଫ ପୋଲିସ ଦେଖଉଛି। ଆଉ ସେଇ ଯୋଉ ସୁନା ସର୍ଟଫଲ ହେଲା, ଏତେ ସୁନା ଲୋକଙ୍କର ଗଲା କୁଆଡେ, ସେଇ ହେରଫେର ମଧ୍ୟ ଗୋଟେ ପୋଲିସ ତଦନ୍ତ କରିବ। ସେଥିପାଇଁ କାଲିଠାରୁ ମଧ୍ୟ ପୋଲିସର ବିଭିନ୍ନ ଥାନା ଅଧିକାରୀ ମାନେ ବିଭିନ୍ନ ଟିମ୍ ହେଇକି ସେ ମହିଳାଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ଉଠେଇ ନେଇଥିଲେ ଏବଂ ବର୍ତ୍ତମାନ ମ୍ୟାନେଜର ସକାଳୁ ଥାନାରେ ଅଟକ ରହିଛନ୍ତି। ତେଣୁକରି ସବୁ ଘଟଣାର ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଉଭୟ ଘଟଣାକୁ ଲିଙ୍କ କଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏହି ହେରଫେର ହାତ ଥିବା ସ୍ପଷ୍ଟ କରିଛି ପୋଲିସ।
ଇଏ ଆଉ ଗୋଟେ ବଡ଼ ଖୁଲାସା। କିରଣ, ବହୁତ ବହୁତ ଧନ୍ୟବାଦ। ତେଣୁ ଇଏ ସମଗ୍ର ଘଟଣାବଳୀରେ ବ୍ୟାଙ୍କ କର୍ମକର୍ତ୍ତାଙ୍କର ମଧ୍ୟ ହେରଫେର ଘଟଣାରେ ହାତ ଥିବା କଥା ସ୍ପଷ୍ଟ ହେଉଛି, କାରଣ ଯେଉଁ 39,500 ଲୁଟ୍ ହେଇଥିବା କଥା କୁହାଯାଉଛି, ଅଡିଟ୍ରେ ସେ କଥା ଜଣାପଡ଼ିଥିଲା ଏତିକି ସୁନା ରହିବା କଥା, କିନ୍ତୁ ଯେଉଁଭଳି ଭାବରେ ପୋଲିସ କମିଶନର ମଧ୍ୟ କହିଥିଲେ ଯେତିକି କଥା କୁହାଯାଉଛି, ଯେତିକି ସୁନା ଲୁଟ୍ ହୋଇଥିବା କଥା ସେତିକି ହେଇଛି, ତାଠୁ କମ୍ ହେଇଛି, ସେତିକି ସୁନା ଥିଲା କି ନାହିଁ, ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ପୋଲିସ ଆଗରେ, ସେ ଦିଗରେ ତଦନ୍ତ ମଧ୍ୟ ପୋଲିସ ବର୍ତ୍ତମାନ କରୁଛି। ଏବଂ କିରଣ ଯେମିତି କହୁଥିଲେ, ସୁନା ହେରଫେର ଗୋଟେ ଅଲଗା ମାମଲା ଏବଂ ସୁନା ଲୁଟ୍ ଘଟଣା ମଧ୍ୟ 4ରୁ 5 କେଜି ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସବୁ ସୂଚନା ପାଇଁ।